So hello everyone, most welcome back to my another vlog. ତ ଭାଇମାନେ କେନ୍ତା ଅଛ? ଉମ୍ମିଦ କରୁଛେଁ ସମସ୍ତେ ଭଲ୍ ଏକା ଥିବ ଆଉ ମୁଇଁ ବି ବଢ଼ିଆ ଅଛେଁ। ତ ଫାର୍ଷ୍ଟ ସମସ୍ତଙ୍କୁ ମୋର୍ ତରଫରୁ, ଆମର ପରିବାର ତରଫରୁ, ସମସ୍ତଙ୍କର ତରଫରୁ ଭାଇ ହ୍ୟାପି ମହାଶିବରାତ୍ରି। ତ ଫାଇନାଲି ଆମର ଦେବକେ ଦେବ ମହାଦେବଙ୍କର ରାତ୍ରି ମହାଶିବରାତ୍ରି ଆସିଗଲା, ଯେନ୍ ଦିନ କି ଆମର ସମସ୍ତଙ୍କର ମାନେ ଆମର ଭୋଲେ ଭକ୍ତମାନଙ୍କର ମାନେ ୱେଟିଂ ଥିଲା। ତ ଆଜି ସକାଳୁ ସକାଳୁ ଗାଧେଇ ଗୁଧା ରେଡ଼ି ଅଛେ ରେ ଭାଇ ମନ୍ଦିରକେ ଯିବାର୍ ଲାଗି। ଆଉ ବିକାଶ ଦାକୁ ୱେଟ୍ କରିଥିଲି ତ ସେମାନେ ଟିକେ ଲେଟ୍ ହେଇଗଲା ତାଙ୍କର। ଆଜି ଆମେ ଯିମୁ ଆମର ବିନକା ଏରିଆର ସବୁଠୁ ବେଷ୍ଟ ମନ୍ଦିର ଚର୍ଦାର କପିଲେଶ୍ୱର ମନ୍ଦିରକେ। ଆଉ ବଡ଼େପୁର ଟିକେ ଯିବାର କଥା ବୋଲ ତ ଭାଇ ଇହାଦେ ଲେଟ୍ ହେଇଗଲାନ। ଆଉ କାଣା ହେବା ଯେ କିଏ ଜାନେ। ଆଉ ଜାନିଛ ତ ଏନ୍ତା ମନ୍ଦିର ମାନେ ଶିବରାତ୍ରି ଦିନେ କି ବାକି ଏନ୍ତା ବୋଲବମ୍ ଦିନେ ବହୁତ ଭିଡ଼ ଥିସନ୍। ତ ଜାଣା ହେବା। ତ ଚାଲ କାଣା ହଉଛେ ଦେଖମା, ବ୍ଲଗ୍କେ କଣ୍ଟିନ୍ୟୁ କର। ଆଉ ତ ମନ୍ଦିରକେ ଯିମି ବୋଲି ରେ ଭାଇ, ଏଇଟା ମୋର୍ ମା ବି ତାର ମାନେ ଦେଖ ମାନେ ଫୁଲ୍ ତୁଲି ତୁଲା କରି ଆନି ଦେଇଥିଲା। ତ ଯାଉଁ ଆଉ ଯିମା ଯାଉଁ, ଫୁଲ୍ ଘିନବାକେ ନାଇଁ ପଡ଼େ, ବାକି ଜିନିଷ୍ ଘିନବାକେ ପଡ଼ବା, ନଡ଼ିଆ ସିନ୍ଦୁର କାଣା ଘିନସନ୍ ଯେ। ତ ଯାଉଁ ଦା ଯିମା ଯାଉଁ। ସୋ ଫାଇନାଲି ମହାଦେବଙ୍କର ଦରବାରକେ ବି ପହଞ୍ଚି ଗଲୁ ରେ ଭାଇ। ଆଉ ସେହେନେ ଅଛନ୍ ଦେଖ ଆମର ମହାଦେବ। ତ ମହାଦେବ ଆସୁଛେ ବହୁତ ଜଲ୍ଦି ତୁମର ପାଖକେ, ଟିକେ ଦୁଃଖର ସୁଖର ହେମା। ଆଉ ଆଜିକା ଜଣା ପଡ଼ବା ଆମର ଦିହେଁ କେତେ ଭକ୍ତି ଅଛେ ଯେ, କାଏଁ ଯେ ବୋଲେ ମୋବାଇଲ ଫୋବାଇଲ କିଛି ନାଇଁ ଆନି। ଆଉ ଲାଗୁଛେ ଆଜି ଲାଇନ୍ ଲାଗ୍ବାକେ ପଡ଼ବା, କାଏଁ ଯେ ବୋଲେ ଏନ୍ତା ଦିନେ ଟିକେ ଲାଇନ୍ ଲାଗ୍ବାକେ ପଡ଼ୁଛେ, ବହୁତ ଭକ୍ତମାନେ ଆସିଛନ୍ କି ନାଇଁ। ଆଉ ତାଙ୍କର ରିଏଲ୍ ଭକ୍ତମାନେ ଯେନ୍ତା ବଡ଼ ବଡ଼ ଭକ୍ତମାନେ ସେମାନେ ଆସିକିରି ଭାଇ ରିଟର୍ନ ହେଇଗଲେନ ଘରକେ, ଫିରୁଛନ୍ ଇହାଦେ। ଆମେ ଯେ ଇହାଦେ ଆସୁଛୁ 10 ବଜେକେ, କେନ୍ତା ଭକ୍ତମାନେ ହେଥିବୁ ଭାବ। ଆଉ ଦେଖ ଆଜି ଭିଡ଼ ଭିଡ଼ ଲାଗୁଛେ ଦେଖ।
कि मुझको बुलाने वालों की उम्रें निकल गईं, लेकिन मैं तेरे एक इशारे पे आ गया।
ତ ଗାଇସ୍, ଫାଇନାଲି ଭଗବାନଙ୍କର ଦର୍ଶନ ତ ସରିଗଲା। ଏବେ ଚାଲ ଆମର ଚର୍ଦା ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଗୋଟେ ବନ୍ଦ ଅଛି, ସେନେ କୋଡ଼ ମାଛ ମାନେ ବାହାରସନ୍। ତ ଚାଲ ସେନେ ପ୍ରସାଦ ଦେମା। ଆମେ ତ ପ୍ରସାଦ ନାଇଁ ଧରି, ବାକି ଯେନ୍ ମାନେ ଖୋଉଥିବେ ତାଙ୍କଟା ଦେଖମା ହେଲା। ଇ ସାଇଡ଼୍ରେ ଅଛି ସେ ପ୍ରସାଦ ସେବନ ଗୋଟା ଆମର ମନ୍ଦିର ବ୍ୟାକ୍ ସାଇଡ଼୍। ଚାଲ।
ଯାହାଙ୍କର ତାଙ୍କୁ ଦିଗଭାସ ବୋଲି ମୁନି କହନ୍ତି, କତ ଲଜ୍ଜା କଥା ତେବେ ଚୂର୍ଣ୍ଣ ହେଲି ହତି। କନ୍ୟାକୁ ଦେଖିଲା ଭାତ ହୋଇଲା ମୃଗ ରୂପ ଧରି ଆକାଶ।
ତ ଦେଖିପାରୁଥିବ ଏଇଟା ହଉଛି ସେ ବନ୍ଧ ଯେନ୍ ମାନେ କି ସେ କୋଡ଼ ମାଛ ମାନେ ବାହାରସନ୍। ଆଉ ଦେଖଉଛେନ୍ ତମକୁ ଇହାଦେ ପ୍ରସାଦ ହେଲେ ବାହାରବେ ଇହାଦେ। ଆମେ ତ ପ୍ରସାଦ ନାଇଁ ଆଣିନୁ, ଅଲଗା ଲୋକର ଖୁଆବାଟା ଦେଖମା। ଆଉ ନାଇଁ ବାହାରବାର ଆଜି ହେଲା। ପାନି ଶୁଖିଗଲାନ, ଆଗ ପୁରା ହେତ୍କି ଦୂର ତକ୍ ପାନି ଥିସି, ହେତ୍କି ଇହାଦେ ଶୁଖିଗଲାନ ଖରା ମାସ ଲାଗି ବୋଲି। ଆଉ ଦେଖ ଇଆଡ଼େ ଅଛି।
ଆଜି ମାଛ ମାନେ ଖାଇ ଖାଇ ସମସ୍ତଙ୍କନୁ ପ୍ରସାଦ ଆଉ ପେଟ ପୁରିଗଲାନ କାହେଲେ ହେଥିଲାଗି ନାଇଁ ବାହାରବାର୍, ନହେଲେ ଅଲଗା ଦିନେ ବହୁତ ମାଛ ବାହାରସନ୍। ଆଉ ଆଜି ପାଏନ୍ ଟିକେ ମଇଲା ଦିଶୁଛେ ବୋଲେ ତ, ଆଉ ଟିକେ ସଫା ଥିଲା, ଶୁଖିଗଲାନ ବୋଲେ ତ ହେଥିଲାଗି ବେଶୀ କରି ମଇଲା ଦିଶୁଛେ। ତ ସେଥିର୍ଲାଗି ମାଛ ମାନେ ନାଇଁ ବାହାରବାର୍, ବହୁତ କମ୍ ବାହାରୁଛନ୍। ଆଗୁ ନହେଲେ ହୁଦା ହୁଦା ବାହାରୁଥିଲେ, ପୁରା ଦେଖିକି ଖୁସି ହେଇଯିବ।
ବାପା ଗୋ, ଦେଖିଆ ଏକରା ମାଛ।
ତ ଆଜି ମାଛ ମାନେ ରୁଷିଛନ୍ କାଁ ହେଲା ଭାଇ, ଆଜି ଟିକେ ଭଲସେ ଦେଖି ନାଇଁ ହେଲା। ଅଲଗା ଦିନେ ବେଶୀ ମାଛ ଥିସନ୍, ଆଉ ଆଜିକା ପଟେ ପଟେ ବାହାରୁଥିଲେ ବୋଲେ ତ କ୍ୟାମେରାରେ ହେତେ ଭଲସେ ସୁଟ୍ ନାଇଁ ଦେବା। ତ ଆଜି ନାଇଁ ହେଲା ବୋଲେ ଆଉ କେବେ ଦେଖମା ଆଉ ଆମର ପାଖରଟା ତ। ସୋ ଫାଇନାଲି ମନ୍ଦିରରୁ ଘରକେ ପହଞ୍ଚିଗଲି। ଆଉ
ମୁଁ ନାଇଁ ଖାଏ।
ନେ, ନେ।
ନାଇଁ ଖାଏ।
ନେ। ଦେଖ ସସ୍ମିତା କେନ୍ତା ରିସ୍ମି ହଉଛେ। କଥା କାଣା କି, ମାନେ ଆଜି ସକାଲେ ହୋ ମନ୍ଦିରକେ ଯିମା ବୋଲି କହୁଥିଲା ତ, ବୋଇଲେ ଆମେ ବିକାଶ ଘର ସାଙ୍ଗେ ଗଲୁ, ବୋଇଲେ ମୋର୍ ବାଇକ୍ରେ ତ ଜାନିଛ ତିନି ଜଣ ଯାଇ ନାଇଁ ହୁଏ, ତ ହେଥିର୍ଲାଗି ରିସ୍ମି ହଉଛେ, ମତେ ନାଇଁ ନେଲା ବୋଲିକରି।
ମୁଁ ନାଇଁ ଖାଏ।
ନେ, ନେ। ସୋ ଫାଇନାଲି ଆମେ କୀର୍ତ୍ତନ ନାଚବା ଲାଗି ରେଡ଼ି ଗଲୁ, କୀର୍ତ୍ତନ ନାଚବା ଲାଗି ନାଇଁ, କୀର୍ତ୍ତନ ନାଚି ଯିବା ଲାଗି ରେଡ଼ି ହଲୁ। ଆଉ ଦେଖି ପାରୁଥିବ ମୋର୍ ଭାଇମାନେ ବୋଲେ ତ ସବୁ ବେଗ୍ ବୁଗା ଖୋଲ ମୁର୍ଦୁମ ଅଲରେଡ଼ି ସବୁ ଆନି ସାରି ସାରିଲେନ। ଆଉ ଖାଲି ଗାଡ଼ିକେ ୱେଟିଂ କରୁଛୁଁ ଭାଇ। ଆଉ ବଡ଼େପୁର ଯିବାର ଥିଲା ବୋଲେ ତ 4-5 ବଜେକେ ଯିବାର ଥିଲା, 4-5 ବଜେ ନାଇଁ, 4 ବଜେକା ଯିବାର ଥିଲା, 5:30 ହେଇଗଲାନ। କେତେ ଟାଇମ୍ ଲାଗ୍ବା କିଏ ଜାନେ। ଇଆଡ଼େ ଯେ ବହୁତ ଦୁରିଆ ଯିବାର ଅଛି, ବହୁତ ଯିବାର ଅଛି ଯେ ବୌଦ୍ଧର କେନେ ହଉ କର୍ମାପଦର ଗାଁକେ ଯିବାର ଅଛି, ଯେନ୍ଟାକି ଆମର ଗାଁନୁ 50 କିଲୋମିଟର ଖଣ୍ଡେ ହେଇଯିବା। ଦେଖ, ଆମର ଡାହାନ ପାଲିଆ ବଲସନ୍ ଯେନ୍ଟାକି। ଆର୍ ବାକି ପିଲାମାନେ ଅଛନ୍। ଆଉ ଆମର ମ୍ୟାନେଜର ଆଜ୍ଞା ଦେଖ, ହେଲା, ଆମର ମ୍ୟାନେଜର ଆଜ୍ଞା ଚିହ୍ନିଥିବ। ଆମର ମ୍ୟାନେଜର ଅଛନ୍, ବାକି ପିଲାମାନେ ସିଆଡ଼େ ଅଛନ୍, ବେଗ୍ ବୁଆ ସବୁ ରଖିଦେଲେନ। ସେହେନ ଅଛି ଆମର ଗ୍ରାହକ ବିଜି ଅଛି।
ନାଇଁ ହୋ, ଜଲ୍ଦି ପହଞ୍ଚିବାକେ ପଡ଼ବା ଆମକୁ, ବୁଝିଲ କି ନାଇଁ? ନାଇଁ, ନାଇଁ, କାଣା ହେଇଛେ କି ସେମାନେ ସବୁ ଆମକୁ ରିସ୍କ ଦେଇଛନ୍ କି ନାଇଁ, ଆମର ଉପରେ ସବୁ ରିସ୍କ ବୋଲେ ତୁମେ ସେନ ନାମ ନୁମା ନାଇଁ ଧରି ପାରନ୍ କିଏ ବୋଲେ ତୁମେ ଆସବ ଆଗରୁ ଟିକେ ଧରି ଧରା ଲାଗୁଥିବ ବୋଲୁଛନ୍ ବୋଲେ ହେଥିର୍ଲାଗି ପହଞ୍ଚିବାକେ ପଡ଼ବା, ବୁଝିଲ କି ନାଇଁ?
ତ ଦେଖିପାରୁଥିବ ଆମର ଗ୍ରାହକ ଆଜ୍ଞାକୁ ପୁରା ସେଭିଂ ଫେଭିଂ ମାରିକରି ପୁରା ଚକାଚକରେ ଭାଇ। ତ ଦାଦା, କେତେ ଟଙ୍କା ଖର୍ଚ୍ଚ କଲ ସତ ସତ କହ?
30 ଟଙ୍କିଆ ସେଭିଂ ଦେଇଛେ ଭାଇ।
ହେନ୍ତା ଆଜ୍ଞା। ଦେଖିପାରୁଥିବ ପୁରା ଚକାଚକରେ ଭାଇ। ଆଜିକା ଖେଳ କରବେ ସେଟା ନାଇଁ। ଆଉ ଦାଦା ଘରେ କହବାକେ ଗଲେ ଫାର୍ଷ୍ଟ ଟାଇମ୍ ଆଜି ବୈଠକରେ ଉଠବେ ନା ହଉ। କେନ୍ତା ଲାଗୁଛେ କହ, ସତ ସତ କହ, ଡର ଲାଗୁଛେ?
କିଛି ନାଇଁ ଲାଗବାର୍, କାଁ ଲାଗବା?
ଭଲ ଲାଗୁଛେ ତ?
ହୁଁ, କାଣା ଆମେ ନାଇଁ ନାଇଁ ଜାନି ଯେ ଆମକୁ ଡର ଲାଗବା।
ଦେଖମୁ ଯେ କେନ୍ତା ହବା। ଦେଖମୁ ଯେ କେନ୍ତା ହବା ଯେ।
ଦେଖ।
ତ ଖାଲି ଗାଡ଼ିକେ ଟାକିଛୁ ଭାଇ, ଗାଡ଼ି କେତେଲେ ଆସବା ଯେ, ଗାଡ଼ି ଲେଟ୍ କରିଦେଲାନ ଟିକେ ଟିକେ କରି। ଚାଲ ମଜା ମସ୍ତି ଏନ୍ଜୟ କର୍ମା, ଭିଡ଼ିଓରେ ଲାଗି ରହ ଆଉ। ଜୟ ମା କରମସାନୀ କି ଜୟ। ଆଉ କାଣା ହବ? ହେତ୍କି।
ଜୟ ମା ଆଦି ଶକ୍ତି କି ଜୟ ମା ମହାମାୟୀ କି ଜୟ ମା କରମସାନୀ କି
ଜୟ। ଜୟ। ଜୟ।
ନଡ଼ିଆ ଦିଅ କି?
ଗାଁକେ ପହଞ୍ଚି ଯାଇଛୁ ରେ ଭାଇ, ଆଉ ଇହାଦେ ଚାଲିଛେ ଗୋଟେ ଲେଡିଜ୍ ପାର୍ଟିର କୀର୍ତ୍ତନ। ଆମର ମ୍ୟାନେଜର କାଣା କହେବେ ଟିକେ?
Thank you, thank you.
କାଣା କହେବ କହ ଟିକେ।
ଏବେ କିଛି କହିବି ନାହିଁ, ପରେ କହିବି।
ଟିକେ।
ପଛେ କହିବି, ଆମେ ବାହାରେ।
ଏଇଟା ତ କର୍ମାପଦର ମିଲୁ। ଇହାଦେ ପିଲାମାନେ ଧୋତି କପଡ଼ା ପିନ୍ଧବୁ, ଦର୍ଶନ ପାତି କରିବୁ, ତାରପରେ ଯେ ଖାନା ପିନା ହବା। ନାହେଲେ ନାଇଁ ହବା। ବୁଝିଲ? ଆଗ ଦର୍ଶନ।
खत्म, bye bye, tata, good bye, गया।